ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ନଏଜ୍ ହେଇପାରେ, ତାପରେ ବି ବର୍ତ୍ତମାନ ସମୟରେ ଗୋଟିଏ ଲେଟେଷ୍ଟ ଇନଫର୍ମେସନ୍ ଆସିଛି। ଦେଖିବେ ଆପଣମାନେ, ଯେମିତିକି ବର୍ତ୍ତମାନ ସମୟରେ ଲୋୟର ପିଏମ୍ଜିରେ ଯେଉଁ ଆନ୍ଦୋଳନ ଚାଲିଛି, ତ ଆନ୍ଦୋଳନରେ ଆପଣମାନେ ଜାଣନ୍ତି ଜେଟିସି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲର ଯେଉଁ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସମୟରେ ଜଣେ ଶିକ୍ଷକ ଯାହାକି ହସ୍ପିଟାଲାଇଜ୍ ହେଇଛନ୍ତି ଏବଂ ଯେଉଁ ସଭାପତି ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ଆନ୍ଦୋଳନର ପୁରା ତାଜା ଚିତ୍ର ଦେଖାଉଛି। ତ ଲାଇଭ୍ କରିବା ସମ୍ଭବ ହେଇପାରୁନାହିଁ, କିନ୍ତୁ ଆନ୍ଦୋଳନ ସମୟରେ ଆପଣମାନେ ଜାଣନ୍ତି ମୋର୍ ଦେନ୍ 1 ଲାଖ ଜେଟିସି ଯେଉଁମାନେ କି ସେମାନଙ୍କର 6 ବର୍ଷର ଇନକ୍ରିମେଣ୍ଟ ସାଙ୍ଗକୁ, ଆପଣମାନେ ଜାଣନ୍ତି ଓଡ଼ିଶାରେ ଯେତେବେଳେ Odisha Government Contractual Employee Association ତରଫରୁ 57,000 contractual abolish ହେଲା, ତାପରେ କିନ୍ତୁ ଜେଟିସିକୁ ଯେମିତି ସରକାର ସାବତ ପୁଅ କରିଲେ, ଫଳସ୍ୱରୂପ ସେମାନେ ଆନ୍ଦୋଳନରେ ଏବେ ମଧ୍ୟ ଅଛନ୍ତି ଏବଂ ଅହରାତ୍ର ଆନ୍ଦୋଳନ। ଆପଣମାନେ ଜାଣନ୍ତି, ପାଖାପାଖି ଭୁବନେଶ୍ୱରରେ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ମଧ୍ୟ ଗତକାଲି ରାତିରେ ଆପଣମାନେ ଦେଖିବେ ଯେ ଲୋୟର ପିଏମ୍ଜି ହଉ, ମାଷ୍ଟର କ୍ୟାଣ୍ଟିନ୍ ଛକ ହଉ, ବିଧାନସଭା ସାମ୍ନା ହଉ, ଶିକ୍ଷକମାନେ କିନ୍ତୁ ଗୋଟିଏ ଜିଦ୍‌ରେ ହିଁ ଅଟଳ ଅଛନ୍ତି। ଯେତେ ପର୍ଯ୍ୟନ୍ତ ଆମକୁ ଆମର ହକ୍ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରତ ରହିବୁ। କିନ୍ତୁ ମନ୍ତ୍ରୀ ଏବଂ ସଚିବ ସ୍ତରରେ ବର୍ତ୍ତମାନ ସୁଦ୍ଧା ବି ଆଲୋଚନା ହୋଇନାହିଁ ଏବଂ କୌଣସି ଗୋଟିଏ ଶେଷ ନିଷ୍ପତ୍ତି ବା ଫାଇନାଲ ନିଷ୍ପତ୍ତି ନିଆଯାଇପାରୁନାହିଁ। ତାର କାରଣ ଆପଣମାନେ ଜାଣନ୍ତି ଯେ ଯଦି ଜେଟିସିରୁ କଣ୍ଟ୍ରାକ୍ଚୁଆଲ ଏବୋଲିଶ କରାଯାଉଛି ଏବଂ ଓଜିସିଏ ତରଫରୁ ଯେଉଁ 57,000 କର୍ମଚାରୀଙ୍କର କଣ୍ଟ୍ରାକ୍ଚୁଆଲ ଏବୋଲିଶ କରାଗଲା, that's Y ପାଖାପାଖି ଆପଣଙ୍କର 1300 କୋଟି ବଳକା ଅର୍ଥରାଶି ବର୍ତ୍ତମାନ ସମୟରେ ଓଡ଼ିଶା ସରକାରକୁ ଦେବା ପାଇଁ ପଡ଼ିବ। ଏପଟେ ଆପଣମାନେ ଯଦି ଦେଖିବେ, ସରକାରଙ୍କ ପାଖରେ ଗୋଟିଏ ପଟେ ଯାହାକି ଅର୍ଥର ଅଭାବ। ଡିସେମ୍ବର ମାସ 27 ତାରିଖରେ ଆପଣମାନେ ଦେଖିଥିବେ ଯେ ସରକାରଙ୍କ ତରଫରୁ ଅତିରିକ୍ତ ବଜେଟ୍ ମଧ୍ୟ ଆସିଥିଲା, ଯେଉଁଥିରେ କି ବହୁତ ସାରା ଟଙ୍କା ସରକାରଙ୍କ ପାଖରେ ଅଭାବ ଥିଲା। କିନ୍ତୁ ଯେହେତୁ 57,000 କର୍ମଚାରୀଙ୍କର ବର୍ତ୍ତମାନ ସମୟରେ କଣ୍ଟ୍ରାକ୍ଚୁଆଲ ଏବୋଲିଶ କରାଯାଇଛି, ତାହେଲେ କାହିଁକି ସରକାର ବର୍ତ୍ତମାନ ସମୟରେ ଜୁନିୟର ଟିଚରକୁ ଅଣଦେଖା କରୁଛନ୍ତି? ତାକୁ ନେଇ ବର୍ତ୍ତମାନ ସମୟରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, fourth pillar of Indian Constitution, that is mass ମିଡ଼ିଆରେ ଆଲୋଚନା ହେଇଛି। ଏବଂ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ଯେଉଁମାନେ ସମାଜକୁ ଏତେ ବାର୍ତ୍ତା ଦେଉଛନ୍ତି, ଶିକ୍ଷକ ସମାଜ, ଯାହାକୁ କି କୁହାଯାଏ education is the most powerful weapons which use to change the world, ସେ କ୍ଷେତ୍ରରେ କିନ୍ତୁ ଶିକ୍ଷକମାନଙ୍କୁ ଅଣଦେଖା ବାସ୍ତବରେ ନିନ୍ଦନୀୟ ଏବଂ ସରକାରଙ୍କୁ ଗୋଟିଏ ପଟେ ସମସ୍ତେ ଘେରିଛନ୍ତି। ଇତିମଧ୍ୟରେ ଦେଖନ୍ତୁ, ଶିକ୍ଷକ ସମାଜ ବର୍ତ୍ତମାନ ସମୟରେ ଟଳି ପଡ଼ିଲେଣି। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ସମୟରେ ସମ୍ଭାବନା ଅଛି ଯେ ମନ୍ତ୍ରୀ ଆଉ ସଚିବ ସେମାନେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ହଇଚଇ ସୃଷ୍ଟି ହୋଇଛି ଏବଂ ରାଜଧାନୀର ରାଜରାସ୍ତାରେ ଗୋଟିଏ ପ୍ରକାର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ପୁରା ଚକା ଜାମ୍ ଅଛି ଆଜି ମଧ୍ୟ ଆପଣମାନେ ଦେଖିବେ। ଏବଂ ଯେତେବେଳେ ଶିକ୍ଷକ ଜଣେ ଟଳି ପଡ଼ିଛନ୍ତି ଏବଂ ଦେଖିପାରୁଥିବେ ଆପଣମାନେ ହସ୍ପିଟାଲାଇଜ୍ ହେଇଛନ୍ତି, ତ ପୋଲିସ ପ୍ରଶାସନର ସହାୟତାରେ ବର୍ତ୍ତମାନ ସମୟରେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ତ ଶରୀର ତାଙ୍କର ଯଦି ଦେଖିବେ, ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଅଛି। ତାପରେ ବି ମନ୍ତ୍ରୀ ଏବଂ ସଚିବ ଆଜି ବହୁତ ସମ୍ଭାବନା ଅଛି ଯେ ଡେଲିଗେସନ ଟିମ୍କୁ ଡାକିବେ ଏବଂ ନିଶ୍ଚିତ ରୂପରେ ଡେଲିଗେସନ ଟିମ୍କୁ ଡକାଗଲା ପରେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିବ। ତେବେ ଭୁବନେଶ୍ୱରରୁ ଯାହା ବି ତାଜା ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣେଇବି। ଏବଂ ତା ଛଡ଼ା ଗୋଟିଏ କଥା ଆପଣମାନଙ୍କୁ ଏଇଠି କହୁଛି ଯେ ଆପଣଙ୍କର ଯେଉଁ କଥା କୁହାଯାଉଛି ଛଅଟି ଇନକ୍ରିମେଣ୍ଟ ସାଙ୍ଗକୁ ରେଗୁଲାର ଦରମା, ନିଶ୍ଚିତ ରୂପରେ ମନ୍ତ୍ରୀ ମାନିବେ। ତା କାରଣ ଆପଣମାନେ ଦେଖିଥିବେ, ଯେତେବେଳେ 50% ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟ ହେଇଥିଲା ବା ଇନକ୍ରିଜ୍ ହେଇଥିଲା, ସେତେବେଳେ ସମସ୍ତ ପଦବୀରେ ଯାହାକି ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ ସରକାରଙ୍କର, ସରକାର ସମସ୍ତଙ୍କ କଥା ଶୁଣିଥିଲେ, କିନ୍ତୁ ଜେଟିସି କଥା ଶୁଣିନଥିଲେ। କିନ୍ତୁ ତାପରେ ଆପଣମାନେ ଦେଖିଥିବେ ଯେ 50% ସାଲାରୀ ଇନକ୍ରିମେଣ୍ଟ ଜେଟିସିର ବି ହେଇଥିଲା। ତ ଆପଣମାନେ ମଧ୍ୟ ଶେଷ ପର୍ଯ୍ୟନ୍ତ ଗୋଟିଏ ଦିନର ସଫଳତା ମିଳେ ନାହିଁ। ଗୋଟିଏ କଥା କୁହାଯାଏ ଯେ କର୍ମାଣି ବ୍ୟଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ହେତୁର୍ଭୂର୍ମା ତେ ଫଳେଷୁ କର୍ମାଣି। That's why you have to focus. ଆପଣମାନେ ନିଶ୍ଚିତ ରୂପରେ ଫୋକସ୍ କରନ୍ତୁ, ଫଳ ନିଶ୍ଚିତ ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଏକ୍ସକ୍ଲୁସିଭ୍, ଟ୍ରଷ୍ଟେବୁଲ୍, ଇନଫର୍ମେଟିଭ୍ ଏବଂ ଯେକୌଣସି ବି update information with proper PDF file, government wise ଆପଣଙ୍କର ଯାହା ବି ରିଜଲ୍ୟୁସନ୍ ପାସ୍ ହେଉଛି ଦେଖିବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।